ନା ଟିକେ ଆପଣଙ୍କର କୁହନ୍ତୁ, ନା କହିବେ ଆପଣ।
ବୈଜୟନ୍ତୀ ମାଳା ସ୍ୱାଇଁ। ବୈଜୟନ୍ତୀ ମାଳା ସ୍ୱାଇଁ।
ଘର କୋଉଠି ଆପଣଙ୍କର?
ରାଜକନିକା, ତେନ୍ତୁଲିଖୋଲି।
ରାଜକନିକା, ଯୋଉଠି କୁମ୍ଭୀର ଅଧିକା?
ହଁ, କୁମ୍ଭୀର, ହଁ।
ରାଜକନିକା, କୁମ୍ଭୀର ଅଧିକା। ଆପଣ ଦେଖିଛନ୍ତି କୁମ୍ଭୀର?
ହଁ, ଦେଖିଛୁ। ହଁ, ନଈ ପାଖରେ ତ ଆମ ଘର।
ନଈ ପାଖରେ ଘର, କୁମ୍ଭୀରକୁ ଭୟ ଲାଗେନି?
ଭୟ, ଆମେ ନଈକୁ ତ ଆମେ ଯାଉନି ସେମିତି, ଆମେ ଯାଉନି ନଈକୁ।
ହଉ, କୁମ୍ଭୀର ପ୍ରତି ଭୟ ଥିଲେ ମଧ୍ୟ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି।
ହଁ, ବିଶ୍ୱାସ ତ ଅଛି। ଭଗବାନ ତ ପୁରା ସବୁ ସାହାଯ୍ୟ କରିଛନ୍ତି, ଆଉ ଭଗବାନ ପ୍ରତି ବିଶ୍ୱାସ ଅଛି।
ପ୍ରଭୁ ସବୁ ସାହାଯ୍ୟ କରିଛନ୍ତି ଯେଉଁ କହିଲେ, ଆଜି ସେଇ ସାହାଯ୍ୟର ଅନୁଭୂତି କହିବା ପାଇଁ ଆପଣ ଆସିଛନ୍ତି ଏଠିକି, କ'ଣ ଅନୁଭୂତି କହିବେ?
ବହୁତ ଦିନ ହେଲା ମୁଁ ଚେଷ୍ଟା କଲି ଟିକେ ଅନୁଭୂତି କହିବା ପାଇଁ ଭଗବାନଙ୍କର, ଆଉ ଟିକେ ସୁଯୋଗ ସମୟ ମିଳୁନଥିଲା। ଆଜି ଯେମିତି ଭଗବାନ ମୋତେ ଡାକି ଆଣିଛନ୍ତି କହିବା ପାଇଁ। ମୋର ସ୍ୱାମୀଙ୍କ ଟିକେ ମାଇଣ୍ଡ ଡିଷ୍ଟର୍ବ ଥିଲା। ମୁଁ ଜଗନ୍ନାଥଙ୍କ କ୍ୟାଲେଣ୍ଡର ଗୋଟେ ଆମ ଘରେ ଟଙ୍ଗା ହେଇଥିଲା। ସେତେବେଳକୁ ଆମେ ଜଗନ୍ନାଥଙ୍କ ବିଷୟରେ ବେଶୀ ଜାଣିନଥିଲୁ। ଜାଣିଛୁ କିନ୍ତୁ ଭଗବାନ ସବୁ ଏମିତି ସାହାଯ୍ୟ କରନ୍ତି, ଏମିତି କରନ୍ତି, ଏସବୁ ଜାଣିନଥିଲୁ ଆମେ କିଛି। ତାପରେ ଯେତେବେଳେ ସେ ଫଟୋଟି ଟଙ୍ଗା ହେଇଥିଲା, ଜଗନ୍ନାଥଙ୍କ ଫଟୋ, ମୋ ସ୍ୱାମୀକି ସେତେବେଳକୁ ବାନ୍ଧି ଦେଇଛନ୍ତି ଗୋଡ଼ ହାତ ସବୁ। ମୁଁ ସେ ଜଗନ୍ନାଥଙ୍କୁ ଦେଖିକି କାହିଁ ମୋ ମନ ଭିତରେ ପଶିଗଲା, ମାନେ ପ୍ରଭୁ ମୋ ସ୍ୱାମୀକି ଯଦି ଭଲ କରିଦେବୁ ମୁଁ ପାଟ ପିତାମ୍ବରୀ ଦେବି ତମକୁ। ଭଗବାନ ମୋ ସ୍ୱାମୀକି ଭଲ କରିଦେଲେ। ଆସିଲି ପୁରୀ, ଆସିଲି ସ୍ୱାମୀକି ସାଙ୍ଗରେ ନେଇକି। ନା, ନେପାଳରେ ରହୁଥିଲେ ସ୍ୱାମୀ। ମୁଁ ସେ ନେପାଳରେ ଯେଉଁ ଭଳିଆ ରୋଜଗାର କରିଥିଲେ ପୁଣି ସେଇଭଳିଆ ଭଲ ହେଇକି ଯିବେ। ରୋଜଗାର କଲେ କରିଲେ ମୁଁ ଠାକୁର ଜଗନ୍ନାଥଙ୍କୁ ପାଟ ପିତାମ୍ବରୀ ଦେବି। ତାପରେ ଭଲ ହେଇଗଲେ। ପୁଣି ମୁଁ ନେପାଳ ଗଲେ, ମୁଁ ବି ତାଙ୍କ ସାଙ୍ଗରେ ଗଲି। ଯାଇକି ଇଏ ପୁଣି ରୋଜଗାର କଲେ। ମୁଁ ପୁଣି ନେଇକି ଆସିଲି ସ୍ୱାମୀକି। ମୋ ନଣନ୍ଦ, ମୁଁ, ମୋ ଶାଶୁ ଆସିଲୁ ଇଏ ଜଗନ୍ନାଥଙ୍କ ପାଖକୁ। ଆସିକି ପାଟ ପିତାମ୍ବରୀ କିଣିକି ଦେବା ପାଇଁ ବାହାରିଲୁ। ସେ ନନା ଆମକୁ ଜଣେ ଦେଖା ହେଲେ, ତାଙ୍କୁ ପଚାରିଲୁ, ସେ ମନା କଲେ, କହିଲେ ପାଟ ପିତାମ୍ବରୀର ବହୁତ ଦାମ, ତମେ ଦେଇପାରିବ ନା। ତମେ ଗୋଟେ କଥା କର, ରାତିରେ ଯେଉଁ ପିନ୍ଧନ୍ତି ଠାକୁର କପଡ଼ା, ସେଇ କପଡ଼ା ଦିଅ, ରାତିରେ ପିନ୍ଧିକି ଶୋଇବେ। ସେଇଠୁ ସେଇ କପଡ଼ା ଆମେ ସେଇ ଦୋକାନରେ କିଣା ହେଲା, ସେଇଠି ସିଲେଇ ହେଲା। ଆମେ ରାତିରେ ରହିଲୁ, ଆମକୁ ଅଟକେଇ ରଖିଲେ, କହିଲେ ସେ ତମେ ତାଙ୍କ ପାଖରେ ରହିବ, ତମ କପଡ଼ା ପିନ୍ଧା ହେବ, ଠାକୁର ପିନ୍ଧିବେ, ତମେ ଦେଖିବ। ଆମେ ରହିଲୁ, ମୋ ନଣନ୍ଦ, ମୁଁ, ମୋ ସ୍ୱାମୀ।
ସ୍ୱାମୀଙ୍କି ଯେତେବେଳେ କହିଲେ ମାନସିକ ବିକୃତି ଥିଲା ବା ମାନସିକ ରୋଗ ଥିଲେ, ବର୍ତ୍ତମାନ ଆଉ କିଛି ନାହିଁ?
କିଛି ନାହିଁ, ପୁରା ଜଗନ୍ନାଥଙ୍କ ଦୟାରୁ ସବୁ ଭଲ ହେଇଯାଇଛି।
ହଉ, ପ୍ରଭୁଙ୍କ ଦୟା ପାଇଛନ୍ତି ଆପଣ, କୃପା ପାଇଛନ୍ତି, ଖଣ୍ଡୁଆ ପାଟ ମହାପ୍ରଭୁଙ୍କୁ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।